ଇଏ ଦେଶରେ ଏକ ଦାରିଦ୍ର୍ୟତାର ଚିହ୍ନ। ଖାଲି ଦାରିଦ୍ର୍ୟତା ନୁହେଁ, ରୋଗଗ୍ରସ୍ତ ହୋଇଯାଇଛି ଶରୀର। ଆଉ ରୋଗାଗ୍ରସ୍ତରେ ପାଖରେ ସ୍ତ୍ରୀ କୁମୁଦୁନୀ ମୁଦୁଲି, ଯିଏ ଆଖିରୁ ଲୁହ ଶୁଖୁନାହିଁ। ଏପଟରେ ପୁଅ ଆଉ ଝିଅ, ସେପଟେ ଅଷ୍ଟମ ଆଉ ନବମ ଶ୍ରେଣୀରେ ପଢ଼ୁଥିବା ଦୁଇଟି ସନ୍ତାନ ନିଜକୁ ଶିକ୍ଷା ସ୍ତରରୁ ଦୂରେଇବାକୁ ବାଧ୍ୟ ହେଉଛନ୍ତି। ତାର ଗୋଟିଏ କାରଣ ଅଭାବ ଆଉ ଅସୁବିଧା। ଏପଟରେ ପୁଣି ରୋଗାଗ୍ରସ୍ତ ବାପା, କେମିତି ହବ ଏଙ୍କର ପୋଷଣ?
ମୁଁ ତ ସ୍ୱାମୀ ରୋଗରେ ପଡ଼ିଲେ, କେଉଁଠି ପଇସା ପାଇମି ଯେ ଆର୍ଥିକ ଅବସ୍ଥା, ଛୁଆଙ୍କୁ କେଉଁଠି ପାଠ ପଢ଼େଇମି, ଘର କେମିତି ଚଳିବ, ଆଉ ହେଉଛି ଏମିତି ଆଉ କ'ଣ କରିମି, ଛୁଆ ପାଠ ପଢ଼ିବା ବନ୍ଦ କରିଦେବି।
ଡାଇବେଟିସ୍, ଆମେ ପଇସା ପାଉନୁ, ବୋଉ କୋଉଠି ଆଣିକି ଦେବ?
ହଁ, ତୁମେ ପାଠ ଛାଡ଼ିଦେବ ବୋଲି ଭାବିଛ? ତୁମେ କ'ଣ ଚାହୁଁଛ? ସରକାର ପାଖରୁ ସାହାଯ୍ୟ କ'ଣ ଚାହୁଁଛ?
ସେ ଜଣର ବାପାଙ୍କ ଦେହ ଭଲ କରିଦିଅନ୍ତୁ।
ହଁ, ଆଉ ତୁମେ ପାଠ ପଢ଼ିବାକୁ ଇଚ୍ଛା ଅଛି?
ଇଚ୍ଛା ଅଛି, ହେଲେ ଆମ ପାଖରେ ପଇସା ନାହିଁ, ଆମେ ଗୋଟେ ଆଣିକି ପଢ଼ିବୁ।
ନା ଅଛି ଏମାନଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନା ଅଛି ଏମାନଙ୍କ ପାଖରେ ସୌଭାଗ୍ୟ ବିଜୁଳି ଯୋଜନାର ଖଣ୍ଡେ ତାର। ରାତି ପାହିଲେ ଚୁଲିରେ ନିଜକୁ ସମର୍ପି ଦିଅନ୍ତି କୁମୁଦୁନୀ ମଧୁଲି। ଏଠି ପ୍ରମାଣିତ କରୁଛି ଯେ ଦେଶରେ ଦାରିଦ୍ର୍ୟତାର ଚିହ୍ନ କେତେ ସଙ୍କଟାପନ୍ନ।
ବାପାଙ୍କର ଦେହ ଖରାପ, ଆଉ ପଇସା ଟଙ୍କାଟେ ବି ପାଉନୁ। ବୋଉ କୋଉଠି ଆଣିଦେବେ? ଆଉ ପାଠ ଛାଡ଼ିଦେବୁ ଆମେ।
ପାଠ ଛାଡ଼ିବାକୁ ନିଷ୍ପତ୍ତି ନେଇଛ?
ପାଠ ଛାଡ଼ିଦେବୁ ନିଷ୍ପତ୍ତି ନେଇଛୁ।
ହଁ, କୋଉ କ୍ଲାସ୍ ପଢୁଛ ତୁମେ?
ନବମ କ୍ଲାସ୍।
ନବମ କ୍ଲାସ୍ରେ ପଢୁଛ।
ଘର ଖଣ୍ଡେ ନାହିଁ, ସ୍ୱାମୀ ଏମିତି ଆର୍ଥିକ ଅବସ୍ଥାରେ ପଡ଼ିଲେ, କେମିତି ଛୁଆ ଦୁଇଟାକୁ ମଣିଷ କରେଇମି, ଆଉ ଛୁଆଙ୍କ ଭବିଷ୍ୟତ କେମିତି ଇଏ କରିମି।
ରାତି ପାହିଲେ କାଗଜ କଲମରେ କୋଟି କୋଟି ଟଙ୍କାର ଯୋଜନା ହୁଏ, ଆଉ ଯୋଜନା ଭିତରେ ସୁରେନ୍ଦ୍ର ମୁଦୁଲିର ନାଁ ନଥାଏ। ଥାଏ କେବଳ ଦୁଃଖ, ଯନ୍ତ୍ରଣା, ଲୁହ ଆଉ ରୋଗାଗ୍ରସ୍ତ ଶରୀର। ଯୌବନରେ ଆଜି ସୁରେନ୍ଦ୍ର ମୁଦୁଲି ବୃଦ୍ଧତ୍ୱ ପ୍ରାପ୍ତ କରିଛନ୍ତି। ତା ପଛରେ ଗୋଟିଏ କାରଣ, କେବଳ ଅଭାବ ଅନାଟନ, ଆଉ ଏ ଅଭାବ ଅନାଟନ ଭିତରେ ରୋଗ। ତେବେ ମୁଁ ଆଶା କରିବି ଏବଂ ସରକାର ପ୍ରଶାସନକୁ ଅନୁରୋଧ କରିବି କି ଯଦି ଏଇ ଦୁଇଟି ସନ୍ତାନ, ସୁରେନ୍ଦ୍ର ମୁଦୁଲିର ଗୋଟିଏ ଝିଅ ଆଉ ଗୋଟିଏ ପୁଅ, ଏଙ୍କର ଶିକ୍ଷାର ବ୍ୟବସ୍ଥା ଖୋଦ ସରକାର ଏବଂ ପ୍ରଶାସନ ନିଅନ୍ତେ, ତେବେ ନିଶ୍ଚିନ୍ତ ଭାବରେ ଏଙ୍କ ପରିବାରଟି ହସି ଉଠନ୍ତା। ଖାଲି ସେତିକ ନୁହେଁ, ଯଦି ଏଙ୍କ ପାଇଁ ଖଣ୍ଡେ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମିଳନ୍ତା, ବୋଧହୁଏ ସ୍ତ୍ରୀ କୁମୁଦୁନୀ ମୁଦୁଲି ଏବଂ ଦୁଇ ପୁଅ ଝିଅ ଖୁସିରେ ଜୀବନ କାଟନ୍ତେ। ତେବେ ମୁଁ ଆଶା କରିବି ସରକାର ପ୍ରଶାସନିକ ପାଖରେ ପହଞ୍ଚିବେ ଆଉ ଏଙ୍କର ସମ୍ପୂର୍ଣ୍ଣ ଭାବରେ ଦାରିଦ୍ର୍ୟତାରୁ ଏକ ଚିହ୍ନ ହଟେଇବେ ଏବଂ ଯେଉଁ ଦାରିଦ୍ର୍ୟତା ହଟିଲା ପରେ ତାଙ୍କ ମୁହଁରେ ହସ ଫୁଟି ଉଠିବ।